शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
Switch it on. ଆରେ ଆ!
ଯେ ପର୍ଯ୍ୟନ୍ତ ଶକ୍ତିମାନ ଅଛି, ସେ ପର୍ଯ୍ୟନ୍ତ ଖରାପ କାମ କ'ଣ, ଖରାପ କାମ ବିଷୟରେ ଭାବିବାଟା ବି ଅପରାଧ। ଏ ଚିହ୍ନ ଏଠି କହୁଛି ଯେ ଆପଣମାନେ ସମସ୍ତେ ଏକା ସାଥିରେ ଏଠୁ ଗାୟବ ହେଇଯାଇଥିଲେ।
ଚିହ୍ନ?
ଏବେ ଆଗକୁ ଦେଖନ୍ତୁ।
ଆଜ୍ଞା ସାର୍। ହଁ ସାର୍, ସେମିତି ହିଁ ହେବ ସାର୍। Okay sir, okay. ଏବେ ସବୁଠାରୁ ଜରୁରୀ କଥା ହେଉଛି ଯେ ଆମେମାନେ ଗାୟବ ହେବା କଥା ଲୋକମାନଙ୍କ ପାଖରେ ନ ପହଞ୍ଚୁ। ଏଇଟା କମିଶନର ସାର୍ଙ୍କର ଆଦେଶ। ଯେ ପର୍ଯ୍ୟନ୍ତ ଆମେ ସବୁ ଯାଞ୍ଚ ନ କରିଛେ, ଆମେ କୌଣସି ନିଷ୍ପତ୍ତିରେ ନ ପହଞ୍ଚିଛେ, ସେ ପର୍ଯ୍ୟନ୍ତ ଏ କଥା ଲୋକମାନେ ନ ଜାଣିବା ଦରକାର। ନହେଲେ ଲୋକମାନଙ୍କର ପୋଲିସ ଉପରେ ଭରସା ତୁଟିଯିବ।
ଲୋକମାନେ ଅନ୍ଧ ନୁହନ୍ତି। ପ୍ରଥମରୁ ଲୋକଙ୍କ ବିଶ୍ୱାସ ପୋଲିସ ଠାରେ କମ୍, ଶକ୍ତିମାନ ପାଖରେ ବେଶୀ ଅଛି। ପ୍ରଥମରୁ ଲୋକେ ଚୋରକୁ ଦେଖିକି ପୋଲିସ ପୋଲିସ ଡାକୁଥିଲେ, ଏବେ ଶକ୍ତିମାନ ଶକ୍ତିମାନ ଡାକୁଛନ୍ତି।
ଠିକ କଥା।
କ୍ଷୀରରେ ଯଦି ପାଣି ବି ମିଶାଇବ, ଏମାନେ ଶକ୍ତିମାନକୁ ଡାକିବେ ଆଜ୍ଞା।
Shut up! ୟାର କାରଣ ହେଉଛି ତମ ଭଳି ନିକମା ଲୋକମାନଙ୍କ ପାଇଁ, ଯିଏ ଭୁଲରେ ପୋଲିସ ଡିପାର୍ଟମେଣ୍ଟକୁ ପଶି ଆସିଛନ୍ତି।
ତାହେଲେ କରିଦିଅନ୍ତୁ ନା ସାର୍ ଶକ୍ତିମାନକୁ ଏ ପୋଲିସ ଡିପାର୍ଟମେଣ୍ଟରେ ଭର୍ତ୍ତି।
ନିଶ୍ଚୟ।
ତାହେଲେ କରିଦିଅନ୍ତୁ ଭର୍ତ୍ତି। ହେଲେ ଗୋଟେ ପ୍ରୋବ୍ଲେମ ଅଛି ଆଜ୍ଞା, ଶକ୍ତିମାନର ତ ଜଣା ନାହିଁ ଆଜ୍ଞା, ମାନେ ଦୁନିଆରେ ସିଏ ୱାନ୍ ପିସ୍। ତା ଭଳିଆ ଗୋଟେ ମଣିଷ ଆମେ ଆଣିବା କୋଉଠୁ?
ଏଇ ତ ହଉଛି କଥା, ତା ଭଳି ଲୋକ ଆମେ ଏତେ ଗୁଡ଼ିଏ ଆଣିବା କୋଉଠୁ? ଯଦି ଶକ୍ତିମାନ ଭଳିଆ ବହୁତ ସାରା ଲୋକ ଏ ଦେଶକୁ ପଳେଇ ଆସନ୍ତି, ତେବେ ଏ ଦେଶରେ ପୋଲିସ ଡିପାର୍ଟମେଣ୍ଟର କୌଣସି ଆବଶ୍ୟକତା ପଡ଼ିବ ନାହିଁ। କାହିଁକି ନା କୌଣସି ସମାଜରେ ପୋଲିସ ରହିବାର ମାନେ ହେଉଛି ସେ ସମାଜରେ ଅପରାଧ ହେଉଛି। ଆଉ ଶକ୍ତିମାନ ଭଳି ଲୋକ ରହିବା ପରେ ମୋତେ କାହିଁ ଲାଗୁନି ଯେ ଏ ସମାଜରେ ଅପରାଧ ମୁଣ୍ଡ ଟେକି ପାରିବ।
ସତ୍ୟ ବଚନ, ସତ୍ୟ ବଚନ।
ଇଏ ହଠାତ୍ କୁଆଡ଼େ ଚାଲି ଆସିଲେ? ରିପୋର୍ଟର ଗଙ୍ଗାଧର, ଧ୍ୟାନ ରଖିଥିବ, ତାଙ୍କୁ କୌଣସି କଥା ଯେମିତି ନ ଜଣା ପଡ଼ିବା ଦରକାର।
ଚିନ୍ତା ନାହିଁ ସାର୍, ଆମେ ୟାକୁ ଗାୟବ ହେବା କଥା କହିବୁ ହିଁ ନାହିଁ।
ଜମା ବି କହିବୁନି।
ମୁଁ ପଚାରିବି ବି ନାହିଁ ମହାଶୟ। ତାଙ୍କୁ ଗାୟବ କରିଦିଅ, ଗାୟବ କରିଦିଅ, ଗାୟବ କରିଦିଅ, ଗାୟବ କରିଦିଅ।
କ'ଣ ଗାୟବ କରିଦେବୁ?
ଆଉ ଯୋଉ କଥା ଲୁଚେଇବାକୁ ଚାହୁଁଛନ୍ତି ଆପଣ, ରହସ୍ୟ କଥା ଗାୟବ କରିଦିଅନ୍ତୁ ତାକୁ।
କୋଉ ରହସ୍ୟ କଥା କହୁଛ ତମେ?
ଆଜ୍ଞା, ରହସ୍ୟ ତ ରହସ୍ୟ ହୋଇଥାଏ ମହାଶୟ, ତାକୁ ରହସ୍ୟରେ ରହିବାକୁ ଦିଅନ୍ତୁ, ରହସ୍ୟରେ ରହିବାକୁ ଦିଅ। ତା ଉପରୁ ପରଦା ଉଠାଅନି, ପରଦା ଯଦି ଉଠେଇଦେବ ରହସ୍ୟ ଖୋଲିଯିବ। ଥାଉ ସେମିତି ପରଦା ଭିତରେ, ପରଦା ତଳେ। ମୁଁ ଏଠିକି ସେଇ ନ୍ୟୁଜ୍ ନେବାକୁ ଆସିନି।
ଦେଖ, ଏଠି ସେମିତି କିଛି କେସ୍ ନାହିଁ ଯାହା ତମକୁ ମିଳିବ। ଏବେ ସିଧା ସିଧା କୁହ, ତମେ ଏଠି କ'ଣ ପାଇଁ ଆସିଛ?
ଉଠେଇବାକୁ ଆସିଛି, ଉଠେଇବାକୁ, ଉଠେଇବାକୁ, ଉଠେଇବାକୁ।
ମାନେ?
ଫଟୋ, ଫଟୋ, ଫଟୋ ଉଠେଇବାକୁ, ଫଟୋ ଉଠେଇବାକୁ। କଥା କଣ କି ଆଜ୍ଞା, ସେ କାଲିର ଅଙ୍କରେ ମୁଁ ଆପଣମାନଙ୍କର ଫଟୋ ଛାପିବାକୁ ଚାହୁଁଛି, ଶକ୍ତିମାନ ଭାଇଙ୍କ ସହିତ, ଶକ୍ତିମାନ ଭାଇଙ୍କ ସହିତ, ଶକ୍ତିମାନ ଭାଇଙ୍କ ସହିତ।
ହଁ,
ଗୋଟିଏ ପଟେ ପୋଲିସ ବାଲା ଆଉ ଗୋଟେ ପଟେ ଶକ୍ତିମାନ, ଦେଶର ଦୁଇଟି କର୍ଣ୍ଣଧାର, ପୋଲିସ ବାଲା, ଶକ୍ତିମାନ। ପରନ୍ତୁ ଆପଣମାନଙ୍କୁ ଦେଖୁଛି କିଛି ଇମ୍ପ୍ରେସ ହେଲେନି। ଯଦି ଫଟୋ ଉଠେଇବାରେ କିଛି ଆପତ୍ତି ଅଛି ତାହେଲେ କିଛି କଥା ନାହିଁ, ମୁଁ ଯାଉଛି ଅନ୍ୟ ପୋଲିସ ଷ୍ଟେସନରୁ ଉଠେଇଦେବି।
ଆରେ କୁଆଡ଼େ ଯାଉଛ ଭାଇ, ଏଇଠି ହିଁ ଉଠେଇ ଦିଅ।
ଆରେ ହଁ, ଆମର ବି ଫଟୋ ଉଠାଅ ନା, ଆମେ ବି ବଢିଆ ପୋଜ ଦେବୁ।
ହଁ ହଁ, ଆପଣ ବହୁତ ବୁଦ୍ଧିମାନ, ଭାରି ଇଣ୍ଟେଲିଜେଣ୍ଟ ଲାଗୁଛନ୍ତି ଆପଣମାନେ। ଶକ୍ତିମାନ ଆପଣମାନଙ୍କୁ ଦେଖି ଭାରି ଖୁସି ହେଇଯିବ। ବା ବା, କି ପର୍ସନାଲିଟି, କି ପର୍ସନାଲିଟି ଆପଣମାନଙ୍କର, କି ପର୍ସନାଲିଟି। ଏବେ ଉଠେଇବି ଆପଣମାନଙ୍କର ଫଟୋ। ଠିଆ ହେଇଯାଆନ୍ତୁ, ହଁ, ପୋଜ ଦିଅନ୍ତୁ। ଏ ରୁହନ୍ତୁ ରୁହନ୍ତୁ, ଏ ବ୍ୟାକଗ୍ରାଉଣ୍ଡଟା କାହିଁ ଭଲ ଲାଗୁନି। ଆସନ୍ତୁ ଏପଟକୁ ଆସନ୍ତୁ। ହଁ ହଁ, ଏପଟକୁ ଟିକେ। ହଁ, ଇଏ ହେଲା ନା ଭାଇ କଥା? ନା, ତମେ ଏପଟକୁ ପଳେଇ ଆସ, ତମେ ଏପଟକୁ। ହଁ, ହୁଁ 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 ହଁ, ନାଇଁ, ଶକ୍ତିମାନ ଭାଇଙ୍କ ପାଖରେ ଛୋଟ ନାଇଁ, ଇମ୍ବାଲାନ୍ସ ହେଇଯିବ। ତମେ ଏପଟକୁ ଆସ। ହଁ ହଁ ହଁ, ଏଇଟା ହେଲା ନା କଥା। ଆଉ ଏ ନାଇଁ, ଇଏ ପ୍ରୋଫାଇଲ ଦେଖାଅ। ହଁ ହଁ, ବାସ୍ ବାସ୍, ହଁ, ଦେଖାଅ ଦେଖାଅ। 1 2 3, ସ୍ମାଇଲ୍। ହଁ ହଁ, ଦେଖ ଦେଖ ଦେଖ। ହଁ, ଆରେ ଡାହାଣ ପଟକୁ ଦେଖାଅ। ହଁ, କିଶୋର କୁମାର ଭଳିଆ ଲାଗୁଛ। ହଁ, ଏବେ ରେଡି। ଏବେ ଆପଣ ବି ଦେଇଦିଅନ୍ତୁ। ହଁ, ଠିକ ଠିକ, ହଁ, ଭାରି ବଢିଆ।
ଆରେ ବନ୍ଦ କର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମିଳିଗଲା ମତେ, ପର୍ଯ୍ୟାପ୍ତ ଫଟୋ ମିଳିଗଲା ମୋ ନ୍ୟୁଜ୍ ପାଇଁ।
କୋଉ ନ୍ୟୁଜ୍?
ସେଇ ଯୋଉଟା ଆପଣ କହୁଥିଲେ, ଶକ୍ତିମାନ ଭାଇ ଆପଣମାନଙ୍କୁ ସବୁ କିଛି କହିଦେଇଛନ୍ତି।
କଣ?
ଆଚ୍ଛା ତ ହମ୍
ଆରେ ଧର ୟାକୁ, ଧର। ଧର। ଆରେ ଛାଡ଼ ମତେ।
Sorry sir, sorry sir.
ଭାଡ଼ ମେ ଯାଉ ତମର ସାର୍। ହେ ପ୍ରଭୁ, ଏମିତିକା ଲୋକକୁ ମୋ ମୁଣ୍ଡରେ ଆଣିକି କାହିଁକି ବାନ୍ଧିଦେଲ, କାହିଁକି? ମୂର୍ଖ ଗୁଡାକ। ପହଞ୍ଚିଗଲା ନା ନ୍ୟୁଜ୍ ତମରି ମାନଙ୍କ ପାଇଁ ଆଜିର ଖବରରେ?
ହଁ। Attention everybody, attention.
କଣ କଥା କାମିନୀ?
ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଛି।
କେମିତି ନ୍ୟୁଜ୍?
ଗେସ୍ କର ତ ଜାଣିବେ।
କଣ ବର୍ଷା ପାଇଁ ଟ୍ରେନ ରହିଯାଇଛି କି?
କଣ ଏଇଟା ବଡ଼ ନ୍ୟୁଜ୍?
ହରା ଦେଶରେ କୋଉ କୋଣରେ ଗୋଟେ ହରା ଭୂମିକମ୍ପ ଆଇଥିବ ମତେ ଲାଗୁଛି। ହରା କାଲି ମୁଁ ଫୋରକାଷ୍ଟ କରିଥିଲି। ଆରେ ଭଗବାନ ନ କରନ୍ତୁ ଆପଣଙ୍କର କୌଣସି ଭବିଷ୍ୟତବାଣୀ ସତ ହଉ।
କିଛି ବି ନୁହଁ।
ତ ନିଶ୍ଚିତ ଭାବରେ ସେଇ ବିୟୁଟି କଣ୍ଟେଷ୍ଟର ରେଜଲ୍ଟ ଆସିଥିବ ଯୋଉଥିରେ ମୁଁ ଭାଗ ନେଇଥିଲି।
No, I am extremely sorry. Come on guess. Come on, come on, guess everybody, or else give up. କହିଦିଅ କି ତମେ ମାନେ ମୋଠୁ ହାରିଛ।
ଆମେ ଜାଣିଛେ ଟମାଟରର ଦାମ କେତେ କମି ଯାଇଥିବ ବୋଧେ।
ଜମା ନୁହଁ ଘୋଷ ବାବୁ, ଟିକେ ବୁଦ୍ଧି ଖଟାଅ।
ଓଫୋ କାମିନୀ, ତମେ ହିଁ କହିଦିଅ ନା ନ୍ୟୁଜ୍ କଣ?
ଗୋଟେ ସର୍ତ୍ତରେ। ପ୍ରଥମେ ତମେ ପ୍ରମିସ କର ଯେ ତମେ ମତେ ପାର୍ଟି ଦବ।
ପାର୍ଟି? ସିଏ କଣ ପାଇଁ?
କାହିଁକି ନା ଗୀତା ମ୍ୟାଡମ, ଏ ଭଲ ନ୍ୟୁଜ୍ ତମ ସହିତ ଜଡ଼ିତ ଅଛି।
ମୋ ସହିତ?
ହୁଁ ହୁଁ।
କଣ କଥା ଗୀତା ମ୍ୟାଡାମ, କଣ ଶକ୍ତିମାନଙ୍କ ସହିତ ଆପଣଙ୍କର ବାହାଘର ତ ହବାକୁ ଯାଉନି?
ୟୁ
ହେରା କିଅଣ କହୁଛ ହୋ? ପିସ୍ ପିସ୍ କୁଲ।
ଠିକ ଅଛି, ଠିକ ଅଛି। ଯଦି ଏ ନ୍ୟୁଜ୍ ସତରେ ଭଲ ହେଲା ତାହେଲେ ମୁଁ ତମକୁ ପାର୍ଟି ଦେବି।
ପ୍ରମିସ୍?
ପ୍ରମିସ୍।
ଗୁଡ୍।
ହେଲେ ଏକଥା ତ କୁହ, ପ୍ରକୃତରେ ନ୍ୟୁଜ୍ଟା କଣ?
ନ୍ୟୁଜ୍ ଏଇଟା କି ଆଜି ସନ୍ଧ୍ୟାବେଳକୁ ତମ ମମି ଡାଡି ଆସୁଛନ୍ତି।
କ'ଣ?
ୟେସ୍, ଏ ନ୍ୟୁଜ୍ ଏବେ ଏବେ ଫ୍ୟାକ୍ସରେ ଆସିଛି। ନିଅ।
କାମିନୀ, ପ୍ଲିଜ୍।
ହେଲେ ଗୀତା ମ୍ୟାଡ଼ାମ, ତମେ କେବେ ତମ ମମି ବାପାଙ୍କ ବିଷୟରେ କିଛି କହିନ?
ତମେମାନେ କେବେ ପଚାରିନ ବି।
ତ ଏବେ ପଚାରି ଦଉଛି, କୁହ ନା ଡାର୍ଲିଂ।
କୁହ ନା ଗୀତା, ପ୍ଲିଜ କୁହ ନା।
ହେରା ଗୀତା ମ୍ୟାଡ଼ାମ, ହେରା ଟିକେ କହୁନ କ'ଣ ଜାଣିଛ?
ହଁ ହଁ ଗୀତା, ତମ ବାପା ମାଙ୍କ ବିଷୟରେ କିଛି କୁହ ନା, କୁହ ନା, କୁହ ନା।
ମୋ ବାପା ମୋହନ ବିଶ୍ୱାସ ଜଣେ ବହୁତ ବଡ଼ ବୈଜ୍ଞାନିକ।
ମାନେ?
ମାନେ ପରମାଣୁ ବିଜ୍ଞାନ ଉପରେ ରିସର୍ଚ୍ଚ, ମାନେ ବୈଜ୍ଞାନିକ। 3 ବର୍ଷ ପୂର୍ବରୁ ସେ ନିଜର କିଛି ରିସର୍ଚ୍ଚ ପାଇଁ ଅଷ୍ଟ୍ରେଲିଆ ଯାଇଥିଲେ, କେବଳ 3 ମାସ ପାଇଁ, ମାଆକୁ ସାଙ୍ଗରେ ନେଇକି। ତାପରେ ତାଙ୍କ ରିସର୍ଚ୍ଚ ବଢ଼ିଗଲା, ଆଉ ସାଥିରେ ତାରିଖ ବି। ଆଉ ଏବେ ଯାଇ ତାଙ୍କ 3 ମାସ ପୂରା ହେଲା। ଏ ଖବର ମୋ ପାଇଁ ସତରେ ବହୁତ ବଡ଼ ନ୍ୟୁଜ୍। ବାପାଙ୍କୁ ଆସିବାକୁ ଦିଅ, ମୁଁ ତମ ସମସ୍ତଙ୍କୁ ଘରେ ପାର୍ଟି ଦେବି।
ସାବଧାନ, ସାବଧାନ।
କ'ଣ ଏଡିଟର ସାର୍ ଆସୁଛନ୍ତି କି?
ନା।
ତାହେଲେ କଣ ସେ କୁକୁର ରଖିଥିବା ମେମ୍ ସାହେବ ଆସୁଛନ୍ତି?
ନାଇଁ।
ଏଇଠି ସମସ୍ତେ କାହିଁକି ସସ୍ପେନ୍ସ ଫିଲ୍ମର କ୍ୟାରେକ୍ଟର ଭଳିଆ କଥା ହଉଛନ୍ତି? ଗଙ୍ଗାଧର, ସଫା ସଫା କୁହ କ'ଣ କଥା।
କଥା? କଥା କ'ଣ? ଆରେ କଥା ଅତ୍ୟନ୍ତ ଭୟାବହ, ଅପ୍ରିୟ ଆଉ ଆକସ୍ମିକ। କଥା ହଉଛି, ମୁଁ ଆଜି ଅତ୍ୟନ୍ତ ଚହଳ ପକେଇଲା ଭଳି ସମାଚାର ନେଇକି ଆସିଛି। ଦେବୀଙ୍କ ବିନା ସ୍ୱତନ୍ତ୍ର ପତ୍ରକାର ଭାବରେ, ଇଣ୍ଡିପେଣ୍ଡେଣ୍ଟ।
ତମେ ନ୍ୟୁଜ୍ ନେଇକି ଆସିଛ, ତାହେଲେ ସତରେ ଭୟାନକ ଥିବ। ଶୁଣ ଶୁଣ, ଗଙ୍ଗାଧର ନ୍ୟୁଜ୍ ନେଇକି ଆସିଛନ୍ତି।
ଆଜ୍ଞା ହଁ, ଆଣିଛି, 100% ଆଣିଛି। ଆଉ ମୋର 100% ବିଶ୍ୱାସ ଅଛି ଯେ ଆପଣଙ୍କୁ 200% ଈର୍ଷା ହେଉଛି। ହିହି ହିହି। ଗୀତା ଦେବୀ, ମୁଁ ଜାଣିଛି ଆପଣ ଚାହାନ୍ତିନି ଆପଣଙ୍କ ସମକକ୍ଷ କେହି ଛିଡ଼ା ହଉ, କିନ୍ତୁ ମୋର ସେଥିରେ ଯାଏ ଆସେ ନାହିଁ ଦେବୀ। ଏଥରକ ଏହି ନ୍ୟୁଜ୍ ମୋ ନାଁରେ ଛପା ହବ। ଇହି। ଗୋଟେ ବୁନ୍ଦା ଅମୃତ ବାବୁ, ଆପଣ ଏଥରକ ମୋର ପୁରା ନାଁ ଛାପି ଦିଅନ୍ତୁ। ଜାଣିଛନ୍ତି ନା, ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ ଗୋଟିଣ୍ଡା, ପୋଷ୍ଟ ଶିଖଲି।
ହେରା ନ୍ୟୁଜ୍ ପାଇଁ ଆଉ କ'ଣ ରହିବ ଗଙ୍ଗାଧର ସାର୍?
ଆଜ୍ଞା।
ଠିକ ଅଛି, ଠିକ ଅଛି, ନିଶ୍ଚୟ ଛପା ହବ। ମୁଁ ତ ତମକୁ ପ୍ରଥମ ଦିନରୁ କହିଆସିଛି Gangadhar, you are very talented. କାହିଁକି ନିଜର ସମୟକୁ ବର୍ବାଦ କରୁଛ ଗୀତା ସହିତ କାମ କରିକି?
ପରନ୍ତୁ ଆପଣ ତ ଆଗରୁ ମତେ କେବେ ଏମିତି କହିନାହାନ୍ତି।
ନାଇଁ, ସେ କଥା କଣ କି, ସବୁବେଳେ ମନରେ କହିକି ରହିଯାଏ, ମୁହଁରେ କହିବାର ସୁଯୋଗ ହିଁ ମିଳେନି। କିନ୍ତୁ କୁହ ତ ଟିକେ, ତମର ନ୍ୟୁଜ୍ କଣ?
ନ୍ୟୁଜ୍ ଅତି ଚିନ୍ତାଜନକ।
କେତେ ଚିନ୍ତାଜନକ ଗଙ୍ଗାଧର?
ଅତ୍ୟନ୍ତ ଚିନ୍ତାଜନକ ଗୀତା ଦେବୀ, ଏତେ ଚିନ୍ତାଜନକ ଯେମିତି ସମ୍ପୂର୍ଣ୍ଣ ରାଷ୍ଟ୍ର ଚିନ୍ତାଗ୍ରସ୍ତ ହେଇଯିବ।
କାହିଁକି? କଣ କୋଉ ନେତାଙ୍କ ଦେହାନ୍ତ ହେଇଗଲା?
ତାହେଲେ କ'ଣ ବିଶ୍ୱ ବ୍ୟାଙ୍କ ଋଣ ଦେବାକୁ ମନା କରିଦେଲା କି?
ନାଇଁ।
ତାହେଲେ ଆମେରିକା ପୁଣି ଧମକ ଦେଇ ଦେଇଥିବ।
ଆରେ ନାଇଁ ବାବୁ ମଶାଏ, ନାଇଁ।
ହେରା ତାହେଲେ ପାକିସ୍ତାନ ଗୋଟେ ନିଶ୍ଚୟ କିଛି ଚାଲ ଖେଳିଥବ।
ଅୟୟ ନାଇଁ।
ତାହେଲେ ଭାରତ କଣ ସୁନ୍ଦରୀମାନଙ୍କୁ ମିସ୍ ୱାର୍ଲଡ କଣ୍ଟେଷ୍ଟରେ ଭାଗ ନେବାକୁ ଦବନି?
ଆରେ ନାଇଁ ମ୍ୟାଡାମ, ନାଇଁ ନାଇଁ ନାଇଁ।
ତାହେଲେ ପୁରା ରାଷ୍ଟ୍ରକୁ ଚିନ୍ତା ହେଲା ଭଳିଆ କଣ କଥା ରହିଲା?
ଆରେ କାରଣ ତ ମୁଁ ସେତେବେଳେ କହିବି ଦେବି ଯେତେବେଳେ ଆପଣମାନେ ଶୁଣିବାକୁ ରାଜି ହେବେ। ଆରେ ଆପଣମାନେ ଜାଣିନାହାନ୍ତି ଯେ ସମାଚାର ଏତେ ଭୟାନକ ଯେ ଆପଣ ଶୁଣିଲା ମାତ୍ର ହିଁ ଆପଣଙ୍କର ରୋମ ଟାଙ୍କୁରି ଉଠିବ।
ତାହେଲେ ରୁମ ଟାଙ୍କୁରି ଦିଅ ନା।
ଆଜ୍ଞା।
ୟାଙ୍କ କହିବାର ମାନେ ତମେ ତାଙ୍କୁ ସମାଚାର ଶୁଣେଇ ଦିଅ ଗଙ୍ଗାଧର।
ତାହେଲେ ଶୁଣନ୍ତୁ କଥା। କାଲି ରାତ୍ରି ସମୟର, ନା ନା, ମଧ୍ୟରାତ୍ରିର, ନାଇଁ ନାଇଁ, ମଧ୍ୟରାତ୍ରିର ଟିକେ ପୂର୍ବରୁ, ନାଇଁ ନାଇଁ, ମଧ୍ୟରାତ୍ରିର ଟିକିଏ ପରେ, ମଧ୍ୟରାତ୍ରି ପରେ ନା ଟିକେ ପୂର୍ବରୁ, ନା ପରେ ନା ଟିକେ ପୂର୍ବରୁ।
ଓହୋ, ହେଲେ କଥା କଣ ସେଇଟା ତ କୁହ।
ହଁ, ମନେ ପଡ଼ିଗଲା। କଥା ହଉଛି ମଧ୍ୟରାତ୍ରିର ଟିକିଏ ପରେ, ଯେତେବେଳେ ସାରା ସହର ନିସ୍ତବ୍ଧତାରେ ନିଘୋଡ଼ ନିଦରେ ଶୋଇ ପଡ଼ିଥିଲା, ଯେତେବେଳେ ସହରରେ ଭୟଙ୍କର ଶାନ୍ତି ଥିଲା, ଭୟାନକ ଶାନ୍ତି, ସମ୍ପୂର୍ଣ୍ଣ ରୂପେ ଶାନ୍ତି, ସାରା ସହର କବରସ୍ଥାନ ପରି ପୁରା ଶାନ୍ତ ପଡ଼ିଯାଇଥିଲା, ଯେତେବେଳେ ସାରା ସହରର କୁକୁରମାନେ ଭୋକିବା ବନ୍ଦ କରିଦେଇଥିଲେ, ଯେତେବେଳେ ପିଲାମାନେ କାନ୍ଦିବା ବନ୍ଦ କରିଦେଇଥିଲେ, ଏମିତି ସମୟରେ ନିସ୍ତବ୍ଧତା, ଝିଙ୍କାରି ବି ନିସ୍ତବ୍ଧତାରେ ପୁରା ଶୋଇ ପଡ଼ିଥିଲା। ଶିଆଳମାନେ ନିଜ ମୁହଁରେ ବାଡ଼ି ପୁରେଇଥିଲେ ଯେମିତି ତାଙ୍କର ଶବ୍ଦ ବାହାରିବନି। ପବନ ବହୁତ ଜୋରରେ ବହୁଥିଲା, କିନ୍ତୁ ସାଏଁ ସାଏଁ କରିବା ସେ ମଧ୍ୟ ବନ୍ଦ କରିଦେଇଥିଲା। ଏମିତି ଲାଗୁଥିଲା ଯେମିତି ସମସ୍ତେ ମିଶି ମୌନ ବ୍ରତ ଅବଲମ୍ବନ କରିଛନ୍ତି। ଏମିତି ଭାବରେ ଶାନ୍ତି ଥିଲା ପୁରା ସହରଟାରେ। ପୁଣି ଅଚାନକ ଜନକପୁରୀ ପୋଲିସ ଷ୍ଟେସନରେ
କଣ ହେଇଥିଲା ସେଠି?
କିଛି ହେଇନଥିଲା ସେଠି, କେହି ମଣିଷ ନଥିଲେ ସେଠି।
କଣ?
ହଁ, ସେଠି କେହି ନଥିଲେ। ସେଠି ଉପସ୍ଥିତ ସବୁ ଲୋକ, ଇନ୍ସପେକ୍ଟର ସାହେବ, ହାବିଲଦାର ସାହେବ, କଏଦୀ ସାହେବ, ପୁଲିସ ସାହେବ, ସିପାହୀ ସାହେବ, ସବୁ ସାହେବ ଗାୟବ ଥିଲେ। ଏମିତି ଲାଗୁଥିଲା ଯେମିତି ମାଟି ତାଙ୍କୁ ଖାଇଯାଇଛି କିମ୍ବା ଆକାଶ ତାଙ୍କୁ ଖାଇଯାଇଛି।
କଣ କହୁଛ ତମେ?
ହଁ ଗୀତା ଦେବୀ, ମୁଁ ସତ କହୁଛି, ମୁଁ ପୁରା ସତ କହୁଛି ଦେବୀ। ମୋର କଥାକୁ ବିଶ୍ୱାସ କରନ୍ତୁ। ପୁରା 3 ଘଣ୍ଟା ପରେ ସେମାନେ ସମସ୍ତେ ଏକାଠି ଫେରି ଆସିଲେ, ପରନ୍ତୁ ସେମାନଙ୍କ ଭିତରୁ କାହାକୁ ବି କିଛି ମନେ ନଥିଲା। ସେମାନଙ୍କର ବି ମନେ ନଥିଲା ଯେ ସେମାନେ କୋଉଠିକି ଯାଇଥିଲେ। ସେମାନଙ୍କର ବି ମନେ ନଥିଲା ଯେ କିଏ ସେମାନଙ୍କୁ ଉଠେଇ ନେଇଥିଲା। ହଁ, କିନ୍ତୁ ସେମାନଙ୍କ ବେକରେ କାନ ତଳେ ଗୋଟାଏ ଚିହ୍ନ ଥିଲା।
କଣ ହେଇଛି ଗଙ୍ଗାଧର? ତମେ ମୋ ପଟକୁ ଏମିତି କାହିଁକି ଦେଖୁଛ?
ଇଏ ଆପଣଙ୍କ ବେକରେ ଏ ଚିହ୍ନ କେମିତି ହେଇଛି କାମିନୀ ଦେବୀ?
ଚିହ୍ନ ଦେଖାଅ। ହଁ କାମିନୀ, ତମ ବେକରେ ତ ସତରେ କିଛି ଦାଗ ଅଛି।
କଣ?
ହଁ ହଁ,
ଦେଖେ ତ। ଓ ମାଇ ଗଡ୍! କିନ୍ତୁ ମୁଁ ମୋ ବେକରେ ଏମିତି କିଛି ଚିହ୍ନ ଦେଖିନଥିଲି ତ।
ସେମାନେ ସମସ୍ତେ ଏହା ହିଁ କହୁଥିଲେ। ସେମାନଙ୍କ ବେକରେ ବି ଏମିତି ହିଁ ଚିହ୍ନ ପୁରା ଥିଲା। ତାହେଲେ କ'ଣ ୟାର ଅର୍ଥ ଆପଣ ବି ରାତିରେ ଗାୟବ ହେଇଯାଇଥିଲେ କାମିନୀ ଦେବୀ?
What nonsense! ମୁଁ ରାତି ଯାକ ମୋ ଘରେ ଥିଲି।
ସେ ପୋଲିସ ବାଲା ବି ଏଇଟା ହିଁ କହୁଥିଲେ ଯେ ରାତି ସାରା ସେମାନେ ପୋଲିସ ଷ୍ଟେସନରେ ହିଁ ଥିଲେ, କିନ୍ତୁ ପୁରା 3 ଘଣ୍ଟା ଧରି ସେମାନେ ପୋଲିସ ଷ୍ଟେସନରୁ ଗାୟବ ଥିଲେ।
କିନ୍ତୁ ଏସବୁ ତମେ କେମିତି କହୁଛ? କଣ ତମେ ନିଜ ଆଖିରେ ଦେଖିଥିଲ?
ଆଜ୍ଞା ହଁ। ନାଇଁ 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 ନାଇଁ, ମୁଁ କେମିତି ଦେଖିବି ମୋ ଆଖିରେ? ମାନେ ମୁଁ ଦେଖିନି ନିଜ ଆଖିରେ।
ତାହେଲେ କେଉଁ ଆଧାରରେ ତମେ ଏସବୁ କଥା କହୁଛ?
ଆପଣଙ୍କ ନାଁ ତ ଗୀତା ବିଶ୍ୱାସ ଦେବୀ, ପରନ୍ତୁ ମୁଁ କିଛି କହିଲେ ଆପଣ ତାକୁ ବିଶ୍ୱାସ କରିବେ ନାହିଁ।
ଆଚ୍ଛା।
ପରନ୍ତୁ ଏସବୁ କଥା ମତେ ଶକ୍ତିମାନ ଭାଇ କହିଛନ୍ତି।
ଓ, ତାହେଲେ କଣ ଶକ୍ତିମାନ ତମକୁ ପୁଣି ଥରେ ଲିଫ୍ଟ ଦେଲେ?
ନାଇଁ।
ତାହେଲେ କୋଉଠି ଚା ପିଇଲା ବେଳେ ଦେଖା ହେଇଯାଇଥିବ।
ନାଇଁ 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 ନାଇଁ।
ତାହେଲେ କଣ ଶକ୍ତିମାନ ତମକୁ ଏସବୁ ସ୍ୱପ୍ନରେ କହିଥିଲେ?
ଆଜ୍ଞା ହଁ। ଆପଣ କେମିତି ଜାଣିପାରିଲେ?
ତମେ ଆମକୁ ଏ ସ୍ୱପ୍ନର କଥା ଶୁଣିକି କାହିଁକି ଟାଇମ ୱେଷ୍ଟ କରୁଛ?
ଆଜ୍ଞା ନା, ମୁଁ ଆପଣଙ୍କର ଟାଇମ ୱେଷ୍ଟ କରୁନି। ମୁଁ ତ ଏ କଥା କହି ଆପଣମାନଙ୍କୁ ଅଦ୍ଭୁତ ଅପୂର୍ବ ସମାଚାର ଶୁଣାଇବାକୁ ଚାହୁଁଛି, ଯାହାକୁ କେବଳ ମୁଁ ଆଉ ମୁଁ ହିଁ ନେଇକି ଆସିଛି। ଗୀତା ଦେବୀ, ମୋ ସମାଚାର ଆପଣଙ୍କ ଭଳି ବିନା ପ୍ରମାଣର ହେଇନଥାଏ, ଆଉରେ ମୋର ସ୍ୱପ୍ନ ବି ପ୍ରାମାଣିକ ହେଇଥାଏ।
ଅଛି ମୋ ପାଖରେ ପ୍ରମାଣ, ଏବେ ଦେଖାଉଛି ଆପଣ ସମସ୍ତଙ୍କୁ। ଟିକେ ଧୈର୍ଯ୍ୟ ଧରି ଠିଆ ହେଇ ରୁହନ୍ତୁ, ମୋର ପାଳି ଏବେ। ଟେଂ ଟେଣେଂ। ଦେଖନ୍ତୁ, ଇଏ ହେଉଛି ମୋ ସମାଚାରର ପ୍ରମାଣ। ଇଏ ସେଇ ଲୋକଙ୍କର ଫଟୋ ଯିଏ ପୋଲିସ ଷ୍ଟେସନରୁ ଗାୟବ ହେଇଯାଇଥିଲେ। ଦେଖନ୍ତୁ, ୟାଙ୍କ ବେକରେ ବି ସେଇ ଚିହ୍ନ ଅଛି ଯାହା କାମିନୀ ଦେବୀଙ୍କ ବେକରେ ଅଛି। ଦେଖନ୍ତୁ, ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ ଆପଣ।
ଆରେ ବାପରେ, ଇଏ ତ ପୁରା କାମିନୀ ବେକରେ ଯୋଉ ଚିହ୍ନ ସେଇ ଚିହ୍ନ।
ହଁ, ଠିକ ସେଇଭଳି, ବିଲକୁଲ ସେଇଭଳି।
ହଁ, କାମିନୀ ବେକରେ ଯୋଉ ଚିହ୍ନଟା ଅଛି ଇଏ ତ ସେଇ ଚିହ୍ନ।
ହଁ, ପୁରାପୁରି ତ ଠିକ ସେଇଆ।
ଆରେ ଆରେ ଆରେ, ହରେ କୃଷ୍ଣ ହରେ କୃଷ୍ଣ, ଇଏ ଚିହ୍ନ ତ ପୁରାପୁରି କାମିନୀର ବେକରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ଭଳିଆ।
ହଁ କାମିନୀ, ଏଇ ଚିହ୍ନ ତ ତମ ଚିହ୍ନ ଭଳିଆ।
ତାହେଲେ କ'ଣ ମୁଁ ସତ ସତିକା ଉଭାନ ହେଇଯାଇଥିଲି?
ଆଜ୍ଞା ହଁ କାମିନୀ ଦେବୀ, ଆପଣ ସତରେ ଗାୟବ ହେଇଯାଇଥିଲେ। ଏମିତି ବି ହେଇପାରେ ଯେତେବେଳେ ଆପଣ ଦନ୍ତମଞ୍ଜନ କରିବାକୁ ଉଠିଥିବେ ନା, ସେତେବେଳେ ଆପଣଙ୍କର ଆତ୍ମା।
ହ୍ୟାଲୋ, କଣ? ଏଡିଟର ସାର୍? ହଁ, କେବେ? ଓ ନୋ!
କଣ କଥା ଲୀଲା? Everything is okay?
ସେ ଏଡିଟର ସାର୍।
କଣ ହେଲା, କଣ ହେଲା ତାଙ୍କୁ?
କୁହ ରୀଲା, କୁହ।
ଆରେ ଆଗ କୁହ, କାହାର ଫୋନ ଥିଲା?
ସେ ଏଡିଟର ସାର୍ଙ୍କ ସ୍ତ୍ରୀଙ୍କର ହସ୍ପିଟାଲରୁ। ଏଡିଟର ସାର୍ ଆଡମିଟ୍ ଅଛନ୍ତି ହସ୍ପିଟାଲରେ।
କଣ?
ହଁ।
ଏଡିଟର ମହୋଦୟ ହସ୍ପିଟାଲରେ ଅଛନ୍ତି? ତାହେଲେ ଆମମାନଙ୍କୁ ତ ସେଠିକି ଯିବାକୁ ପଡ଼ିବ।
ହଁ, ଚାଲ ଚାଲ ଚାଲ।
ଯିବା ଦରକାର।
ରୁହନ୍ତୁ, ଯଦି ସମସ୍ତେ ଯିବା ତାହେଲେ ଅଫିସରେ କିଏ ରହିବ? ଏମିତି କରିବା, ମୁଁ ଆଉ ଗଙ୍ଗାଧର ଯିବା। ଆପଣମାନେ ଅଫିସରେ ରୁହନ୍ତୁ ଆଉ କାମ ସମ୍ଭାଳନ୍ତୁ। କାଲି ପାଇଁ ଆଜିର ଖବରର କପି ବି ତ ବାହାର କରିବାର ଅଛି।
ହଁ, ଗୀତା ଦେବୀ ଠିକ କହୁଛନ୍ତି। ଆପଣମାନେ ଅଫିସକୁ ସମ୍ଭାଳନ୍ତୁ ଆଉ ଆମେମାନେ ଯାଉଛୁ ସେଠିକି ଦେଖିବାକୁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ। ଦେବୀ, ଆପଣ ସେ ରୁମ୍ ନମ୍ବରଟା ଜାଣିଛନ୍ତି ତ?
ମତେ ସବୁ ଜଣା ଅଛି।
ଆଚ୍ଛା, ତଳକୁ ଆସନ୍ତୁ, ପଚାରିଦେବା ଟିକେ।
Just keep silence, ମତେ ସବୁ ଜଣା ଅଛି।
ଇଏ ତ ପୁରା ମ୍ୟୁନିସିପାଲିଟି ହସ୍ପିଟାଲ ଭଳିଆ ଲାଗୁଛି। ସିଧା ଯିବାର ଅଛି ନା ଆମକୁ?
ନାଇଁ, ରାଇଟକୁ ଯିବାର ଅଛି।
ଚାଲନ୍ତୁ ଚାଲନ୍ତୁ। ଏମିତି ଭାବରେ ତ ବୁଲିଲେ ଆମକୁ ରୁମ୍ ମିଳିବନି, ଆମେ ସନ୍ଧ୍ୟା ଯାଏ ବୁଲୁଥିବା ଏମିତି। ସେଥିପାଇଁ ମୁଁ କହୁଥିଲି ଯେ ଆମେ ତଳେ ରିସେପସନିଷ୍ଟକୁ ଯେ ପଚାରିଦେବା।
ଗଙ୍ଗାଧର, ତମେ କିପ୍ ସାଇଲେନ୍ସର ବୋର୍ଡ ପଢି ପାରିନଥିଲ?
ହଁ ଆଜ୍ଞା, ପଢିଥିଲି ଯେ ମୁଁ, ହେଲେ କୁଆଡ଼େ ଗଲେ ଆମ ଏଡିଟର ସାହେବ, କୁଆଡ଼େ?
ଏଇ ଦେଖ, ଆଣ୍ଟି ସେଠି ଅଛନ୍ତି। ଆଣ୍ଟି।
ଏସବୁ କଣ ହେଇଗଲା ରେ ମା?
ବାସ୍ ଆଣ୍ଟି, ଧୈର୍ଯ୍ୟ ଧରନ୍ତୁ, ବାସ୍।
ହେଇଗଲା?
ପରନ୍ତୁ ଏସବୁ ହେଲା କେମିତି?
ସବୁ ଠିକ ହେଇଯିବ।
କଣ କହିବି, ଯେତେବେଳେ ମୁଁ ତାଙ୍କର ଚିଲେଇବା ଶବ୍ଦ ଶୁଣିଲି ତ ମୋ ନିଦ ଭାଙ୍ଗିଗଲା। ଆଉ ମୁଁ ଦେଖିଲି ଯେ ସେ ତାଙ୍କ ଡ୍ରେସ୍ ନିଜେ ଚିରି ଦଉଛନ୍ତି ଆଉ ସବୁ ଜିନିଷପତ୍ର ଉଠେଇକି ଫୋପାଡ଼ି ଦଉଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲି, ସେ ମତେ କହିଲେ, ତମେ କିଏ, ଚାଲିଯାଅ ଏଠୁ ମୋ ଘରୁ। ଆଉ ସେ ମତେ ଚିହ୍ନି ନାହାନ୍ତି ବୋଲି କହିଲେ ଗୀତା, ସେ ମତେ ଚିହ୍ନି ନାହାନ୍ତି ବୋଲି କହିଲେ। ଡକ୍ଟର ସାର୍, ଏବେ ସେ କେମିତି ଅଛନ୍ତି?
ଆମେ ଚେଷ୍ଟା କରୁଛୁ, ଆମେ ବହୁତ ଚେଷ୍ଟା କରୁଛୁ।
ଆଣ୍ଟି ବସନ୍ତୁ, ଆମେ ଡକ୍ଟରଙ୍କୁ ଦେଖା କରୁଛୁ।
ଆପଣ ଧୈର୍ଯ୍ୟ ଧରନ୍ତୁ।
ଚାଲ ଗଙ୍ଗାଧର।
ହଁ, ଚାଲ।
ଡକ୍ଟର, ଡକ୍ଟର, ପ୍ଲିଜ ଶୁଣନ୍ତୁ। ଆମେ ଏଡିଟର ସତ୍ୟପ୍ରକାଶ ନିରାଲାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛୁ।
ପଚାରନ୍ତୁ।
ଜଣା ନାହିଁ କାହିଁକି ଡକ୍ଟର, ଆମକୁ ଏମିତି ଲାଗୁଛି ଆପଣ ତାଙ୍କ ବିଷୟରେ ଆମକୁ କିଛି ଲୁଚଉଛନ୍ତି।
ନାଇଁ, ଆମର କହିବାର କଥା ହେଲା ଯେ ସେ କେମିତି ଅଛନ୍ତି, ତାଙ୍କ ଦେହ କେମିତି ଅଛି, ସେ ଠିକ୍ ହେଇଯିବେ ନା?
ଆପଣ ଯେତେବେଳେ ପଚାରୁଛନ୍ତି ତ ମୁଁ କହୁଛି। ପ୍ରକୃତ କଥା କି ତାଙ୍କର ଠିକ୍ ହେବାର ଆଶା ଆମେ ଛାଡ଼ି ଦେଇଛୁ। ତାଙ୍କ ଦେହ ଠିକ୍ ଅଛି, ସେ ଭଲ ଅଛନ୍ତି, କିନ୍ତୁ ତାଙ୍କର ବ୍ରେନ୍ ଜମା କାମ କରୁନି। ତାଙ୍କ ବ୍ରେନ୍ର ସବୁ ସେଲ୍ ନଷ୍ଟ ହେଇଯାଇଛି। ଆଜି ପର୍ଯ୍ୟନ୍ତ ସେ ଯାହା କାମ କରିଛନ୍ତି ତା ତାଙ୍କ ମୁଣ୍ଡରୁ ବାହାରି ଯାଇଛି ସବୁଦିନ ପାଇଁ।
ଅର୍ଥାତ୍ ଆପଣ ଏହା କହିବାକୁ ଚାହୁଁଛନ୍ତି ତାଙ୍କ ସ୍ମରଣ ଶକ୍ତି କେବେ ଆଉ ଫେରିବନି?
ନାଇଁ, I am sorry. ତାଙ୍କ ମୁଣ୍ଡ ଗୋଟେ ବ୍ଲାଙ୍କ କ୍ୟାସେଟ୍ ଭଳିଆ ସଫା ହେଇଯାଇଛି, ଗୋଟାଏ ନ୍ୟୁ ବର୍ନ ବେବି ଭଳି।
କିନ୍ତୁ ଡକ୍ଟର, ଏସବୁ ଅଚାନକ କେମିତି ହେଲା?
ପ୍ରକୃତ କଥାଟା ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଗୋଟିଏ କଥା, କୌଣସି ବ୍ୟକ୍ତିର ମୁଣ୍ଡର ଅବସ୍ଥା ଏଭଳି ପରିସ୍ଥିତିରେ ହେଇଥାଏ ଯେବେ ତାକୁ ପାୱାରଫୁଲ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଥାଏ।
ପରନ୍ତୁ ଏହା କେମିତି ସମ୍ଭବ ଡକ୍ଟର? ତାଙ୍କୁ ଏ ସକ୍ ଟ୍ରିଟମେଣ୍ଟ କିଏ ଦେଇପାରିବ? ମୁଁ ଯେତିକି ଜାଣିଛି, ସେ ତାଙ୍କ ରୁମ୍ରେ ରାତି ସାରା ଶୋଇଥିଲେ।
ଏଇ ସତ କଥା ଜାଣିବା ପାଇଁ ତ ଆମେ ଚେଷ୍ଟା କରୁଛୁ।
ଡକ୍ଟର, ଆମେ କ'ଣ 2 ମିନିଟ୍ ପାଇଁ ତାଙ୍କୁ ଦେଖିପାରିବା? ପ୍ଲିଜ୍ ଡକ୍ଟର, କେବଳ 2 ମିନିଟ୍ ପାଇଁ, ପ୍ଲିଜ୍।
ଏମିତିରେ କିଛି ଲାଭ ହେବନି, ତଥାପି ଆସନ୍ତୁ।
Thank you, thank you sir.
Sit down, ଆପଣ ବସନ୍ତୁ ଏଇଠି। ଆସନ୍ତୁ, ଆପଣମାନେ ତାଙ୍କୁ ଭେଟି ଶୀଘ୍ର ପଳେଇ ଆସିବେ।
ଚାଲନ୍ତୁ।
Sir, sir.
Editor ମହୋଦୟ, ଏଡିଟର ମହୋଦୟ, ଏଡିଟର ମହୋଦୟ।
ଗଙ୍ଗାଧର, ଗଙ୍ଗାଧର, ଏଇ ଦେଖ, ସେଇ କାମିନୀ ଭଳିଆ ଚିହ୍ନ ୟାଙ୍କ ଗଳାରେ ବି ଅଛି।
ହଁ, ସେଇ ଚିହ୍ନ।
ୟାର ମାନେ ଏଡିଟର ସାର୍ ବି? ଓ ମାଇ ଗଡ୍! ଗଙ୍ଗାଧର, ମୁଁ ତୁମ କଥାକୁ ବିଶ୍ୱାସ କରୁଛି। ଆର ମାନେ ଲୋକ ସତରେ ଗାୟବ ହଉଛନ୍ତି। ହେଲେ କୋଉଠି ଆଉ କାହିଁକି ଆଉ କିଏ କରୁଛି ଏସବୁ?
ପକା ବା, କ'ଣ ଖେଳ ଖେଳୁଛ ତମେ ତାସ? ମୁଁ କିଛି ବୁଝିପାରୁନି, କ'ଣ ଖେଳୁଛ ତମେ? ଦେ ପକା, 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 ପକା ନେ। ଆରେ, ଇଏ ଛାଇ କାହାର? ଆରେ, ଉପରେ କିଛି ଦେଖାଯାଉନି ଆଉ।
ଧର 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 ଧର, ଚୋର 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 ଚୋର, ଧର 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 ଧର, ପଳେଇଲା ପଳେଇଲା ପଳେଇଲା, ଧର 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 ଧର, ଚୋର ଚୋର ଚୋର, ଧର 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 ଧର, ଚୋର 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 ଚୋର, ଧର ତାକୁ, ଧର ଧର ଧର, ଖସିକି ପଳେଇଲା ଚୋର ଚୋର, ଧର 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 ଧର, ଚୋର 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 ଚୋର, ଧର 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 ଧର, ପଳେଇଲା ପଳେଇଲା ପଳେଇଲା, ଧର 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 ଧର, ଚୋର ଚୋର ଚୋର, ଧର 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 ଧର, ଚୋର ଚୋର ଚୋର।
ଚୋରି କଲାବେଳେ ତତେ ଲାଜ ଲାଗୁନି? ଏବେ ପୋଲିସ ଷ୍ଟେସନ ଚାଲ, ସେଠି ହାୱା ସହିତ ଗୋଇଠା ବି ଖାଇବୁ, ବୁଝିଲୁ? ଓ ନୋ, ଏ ପର୍ସ କାହାର?
ମୋର।
ସେ ଚୋର ଅଚାନକ କୁଆଡ଼େ ଗଲା? ବୋଧେ ସେ ଛାଇ ତାକୁ ନେଇଗଲା।
ଘଟିଥିବା ଘଟଣା ନୁହଁ, ବରଂ ପୁରା ଦେଶରେ ଏମିତି ଘଟଣା ଦେଖିବାକୁ ମିଳୁଛି ଚାରିଆଡ଼େ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଲୋକଙ୍କ ଅପହରଣ ଗୋଟେ ରହସ୍ୟମୟ ଛାଇ କରୁଛି, ଯିଏ ହଠାତ୍ ପ୍ରକଟ ହେଇଯାଉଛି ଆଉ ଲୋକଙ୍କୁ ନେଇକି ଉଭାନ ହେଇଯାଉଛି। ହେଲେ ଏ ଛାଇ କୋଉଥିପାଇଁ ହେଇଛି, ଏକଥା କେହି ବି ଜାଣିପାରୁନାହାନ୍ତି। ପୁରା ଦେଶରେ ଏଇ ଛାଇର ରହସ୍ୟ ଜାଣିବାକୁ ସମସ୍ତେ ଚେଷ୍ଟାରତ ଅଛନ୍ତି। ହେଲେ କିଛି ବିଶେଷଜ୍ଞ ଏଇ ଘଟଣାର ରହସ୍ୟ ଆଜିର ଖବରରେ ଛପା ହେଇଥିବା ନ୍ୟୁଜ୍ ସହିତ ସାମଞ୍ଜସ୍ୟ କରୁଛନ୍ତି, ଯୋଉଥିରେ ଜନକପୁର ପୋଲିସ ଷ୍ଟେସନର ସବୁ ଲୋକଙ୍କର ଉଭାନ ହେଇଯିବାଟା ନ୍ୟୁଜ୍ରେ ଛପା ହେଇଥିଲା। ପରେ ଫେରିଲା ବେଳକୁ ସମସ୍ତଙ୍କ ବେକରେ ଗୋଟେ ପ୍ରକାରର ଚିହ୍ନ ଦେଖିବାକୁ ମିଳିଥିଲା। ଆଉ ଏ ସବୁ ଘଟଣାର ଆଖି ଦେଖା କାହାଣୀ ଶୁଣିବା ପାଇଁ ଆସନ୍ତୁ, ଆମେ ଆପଣଙ୍କୁ ନେଇଯାଉଛୁ ଜନକପୁର ପୋଲିସ ଷ୍ଟେସନ।
କାଲି ରାତିରେ ଏଇ ପୋଲିସ ଷ୍ଟେସନରେ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ସମସ୍ତେ ଗାୟବ ଥିଲେ। ଆଉ ଯେତେବେଳେ ଫେରିକି ଆସିଲେ, ତାଙ୍କର କିଛି ବି ମନେ ନଥିଲା। କଣ ଆପଣଙ୍କୁ କିଛି ମନେ ଅଛି କି?
ମତେ ତ କିଛି ମନେ ନାହିଁ।
ନାଇଁ ନାଇଁ, ଆମକୁ ସେକଥା କିଛି ମାଲୁମ ନାହିଁ, ନାଇଁ।
ତାହେଲେ ଆପଣ କେମିତି କହିପାରୁଛନ୍ତି ଯେ କାଲି ରାତିରେ ଆପଣ ଗାୟବ ଥିଲେ ବୋଲି?
ସିଏ ତ ଶକ୍ତିମାନ କହିଥିଲେ।
ହଁ, ସିଏ ଠିକ ଆସିଥିଲେ।
ଆର ମାନେ ହଉଛି ଏ ଘଟଣାର ପ୍ରକୃତ ସାକ୍ଷୀ ହେଉଛନ୍ତି ନିଜେ ଶକ୍ତିମାନ। ହେଲେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଶକ୍ତିମାନ ବାହାରକୁ କାହିଁକି ଆସୁନାହାନ୍ତି? ଆମେ ଏଇ ଆଶା ରଖିଛୁ ଯେ ଶକ୍ତିମାନ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବେ। ମୁଁ ସନ୍ତୋଷ ସିଂ, ମୋ ସହିତ ରଙ୍ଗିଲା ରଞ୍ଜିତ, XYZ ନ୍ୟୁଜ୍ରୁ।
ଏଇ ଘଟଣା ପାଇଁ ପୁରା ଦେଶରେ ଆତଙ୍କ ସୃଷ୍ଟି ହେଇଛି। ସଙ୍କଟରେ ଏହି ସମୟରେ ସହରର ପୋଲିସ କମିଶନର ଲୋକଙ୍କୁ ଧୈର୍ଯ୍ୟ ରଖିବା ପାଇଁ କହିଛନ୍ତି।
ନମସ୍କାର। ମୁଁ ଆପଣ ସମସ୍ତଙ୍କ ଧୈର୍ଯ୍ୟ ସହିତ ବହୁତ ଭଲ ଭାବରେ ପରିଚିତ, ଆଉ ଆଶା କରୁଛି ଯେ ଏଥର ବି ଆପଣ ନିଜ ଧୈର୍ଯ୍ୟକୁ ଭାଙ୍ଗିବାକୁ ଦେବେନି। ପୋଲିସ, ବୈଜ୍ଞାନିକ ଆଉ ସେନାର ସୈନିକମାନେ ମିଶିକି ଏ ସମସ୍ୟାର ସମାଧାନ ଖୋଜୁଛନ୍ତି। ମୋର ପୁରା ବିଶ୍ୱାସ ଅଛି ଖୁବ୍ ଶୀଘ୍ର କିଛି ନା କିଛି ନିଷ୍ପତ୍ତି ନିହାତି ବାହାରିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ସାବଧାନ ରୁହନ୍ତୁ, ଶାନ୍ତି ରଖନ୍ତୁ, ଟେନସନ ଜମା ନିଅନ୍ତୁନି, କୌଣସି ଉଡ଼ା କଥାରେ ପଡ଼ନ୍ତୁନି। ଆଉ ସାଥିରେ ବିଶେଷ ଏ କଥାକୁ ଧ୍ୟାନ ଦିଅନ୍ତୁ, ଯେ ପର୍ଯ୍ୟନ୍ତ ହେଇପାରେ ଖୋଲା ଆକାଶ ତଳକୁ ଆସନ୍ତୁନି। ବିପଦକୁ ଯେତେ ଟଳାଯାଇ ପାରିବ ସେତିକି ହିଁ ଭଲ। ଧନ୍ୟବାଦ।
ପ୍ରଥମେ ଚିହ୍ନ, ତାପରେ ଏଡିଟର ସାର୍, ଆଉ ଏବେ ଛାଇ। ଗୀତା, ତମ ଶକ୍ତିମାନ କାହିଁ କିଛି କରୁନାହାନ୍ତି?
ବଞ୍ଚାଅ, ବଞ୍ଚାଅ, ହେଲ୍ପ, ବଞ୍ଚାଅ, ହେଲ୍ପ, ହେଲ୍ପ କର, ରକ୍ଷା କର। ଆରେ ହେମଲ, ଇଏ କଣ ହେଲା କି ତୋର? ଛାଇ।
କୋଉଠି, କୋଉଠି ସେ ଛାଇ?
ଏଇଠି ଅଛି, ଦେଖ, ଏଇଠି ଛାଇ ହେଇ।
ହେ, କଣ କହୁଛ?
ଆରେ ବାବା, ଛାଇ!
ହେମଲ ବାବୁ, ଇଏ ବାଙ୍କୁ, ବାଙ୍କୁ, ବାଙ୍କୁର ଟ୍ରେ, ଟ୍ରେ, ହଁ।
ହେମଲ, ତମେ ବି।
ଆରେ ହେମଲ, କିଛି ତ ନାହିଁ, ଖାଲିଟାରେ ତୁ ଡରୁଛୁ, ଆରେ ଆମକୁ ବି ଡରଉଛୁ, ପୁରା ବିଚିତ୍ର।
ଆଚ୍ଛା ଭାଇ, ଆପଣମାନେ ହେମଲ ସହିତ ଥଟ୍ଟା କାହିଁ କରୁଛନ୍ତି? କାହିଁକି ଥଟ୍ଟା କରୁଛନ୍ତି? ଆରେ ଆପଣମାନେ ମନେ ପକାନ୍ତୁ, ଆପଣମାନେ ବି ସେତେବେଳେ ଡରି ଯାଇଥିଲେ।
ଇଏ ପ୍ରକୃତରେ ଡରିବା ଭଳିଆ କଥା। ମୁଁ ତ ନିଜେ ଆଖିରେ ଦେଖିଛି। ଆରେ, ମୋ ଆଖି ସାମ୍ନାରେ ଅଚାନକ ସେ ଛାଇ ଆସିକି ସେ ପିଲାକୁ କୁଆଡ଼େ ନେଇଗଲା ଜାଣିନି। ଆଉ ମୁଁ କିଛି ବି କରିପାରିଲିନି। ବାସ୍ ଦେଖିଲି, ବାସ୍ ବୁଝିପାରୁନି ଏସବୁ କ'ଣ ଚାଲିଛି।
ହେରା ଗୀତା ମ୍ୟାଡମ, ଆମକୁ ନା ବିଦେଶୀ ଦେଶର ଗୋଟେ ଚାଲ ଭଳିଆ ଲାଗୁଛି।
କଣ କହିଲେ?
ହେରା ବିଦେଶୀ ଦେଶର ଚାଲ ଭଳିଆ ଲାଗୁଛି।
ବିଦେଶୀ ଦେଶର ଚାଲ ଆଜ୍ଞା। ଯାହା ବି ହେଇଥାଉ, ଆଜିକାଲି ଲୋକଙ୍କର ଅଭ୍ୟାସ ହେଇଗଲାଣି ବିଦେଶୀ ଲୋକଙ୍କର ଚାଲ, ବିଦେଶୀ ଲୋକଙ୍କର ଚାଲ। ଏଇଟା କଣ ହେଇଯାଇଛି ଆମ ଭାରତୀୟଙ୍କୁ? କୌଣସି କଥାରେ ଦାୟିତ୍ୱ ନେଉନାହାନ୍ତି ଏମାନେ। ଦରଦାମ ବଢ଼ିଗଲେ କହିବେ ବିଦେଶୀ ଲୋକଙ୍କର ଚାଲ ଏଇଟା। ଆରେ ମଇଁଷି କ୍ଷୀର ଦେବା ବନ୍ଦ କରିଦେଲେ କହିବେ ବିଦେଶୀ ଲୋକଙ୍କର ଚାଲ ଏଇଟା। ରାତିରେ ଗଳିରେ ଯଦି କୁକୁର ଭୁକିବା ଆରମ୍ଭ କରିବେ ଲୋକ, ତାହେଲେ କହିଦେବେ ଯେ ଏଇଟା ବିଦେଶୀ ଲୋକଙ୍କର ଚାଲ।
ଆଉ ଏମିତିରେ ବି ଆମ ପଡ଼ୋଶୀ ସ୍ତ୍ରୀ ଲୋକଙ୍କର ଯଦି ପେଟରେ ଯନ୍ତ୍ରଣା ହେଲା, ତାହେଲେ ତାଙ୍କ ପତି କହିଦେବେ ଯେ ଏଇଟା ବିଦେଶୀ ଲୋକଙ୍କ ଚାଲ। ବେକାର କଥା, ବେକାର କଥା ସ୍ୱାମୀ ଆଜ୍ଞା। ଆରେ, ଏସବୁ ସମସ୍ୟାରେ ଯଦି ବିଦେଶୀ ଲୋକଙ୍କର ହାତ ଥିବ, ଆପଣମାନେ କ'ଣ ବୁଝିପାରୁନାହାନ୍ତି? ସେନାକୁ କ'ଣ ଉଠେଇ ନେଇପାରନ୍ତେନି? ଶସ୍ତ୍ରାଗାରକୁ ବି ଉଠେଇ ନିଅନ୍ତେ, ମଣିଷକୁ କାହିଁ ଉଠେଇବେ ସେମାନେ?
ମୋ ହିସାବରେ ଗଙ୍ଗାଧର ଠିକ କଥା କହୁଛନ୍ତି।
ହେ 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 ହେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କିନ୍ତୁ ଏକଥା ମୁଁ ବୁଝିପାରୁନି ଯେ ଏ ଚାଲ କାହାର।
ମୁଁ କ'ଣ ଜାଣିଛି?
ମତେ ତ ଲାଗୁଛି ଯେ ଇଏ କୋଉ ବୈଜ୍ଞାନିକର ଖତରନାକ ଇନଭେନସନ, ଯାହା ଭୁଲ ଲୋକଙ୍କ ହାତରେ ଲାଗିଛି, ଆଉ ସେମାନେ ଏବେ ସହରରେ ଡର ବଢ଼େଇ ଚାଲିଛନ୍ତି ଖାଲି। କିନ୍ତୁ ତଥାପି ବି ଆର ପଛର କାରଣ କ'ଣ ହେଇପାରେ? ଆରେ ଗଙ୍ଗାଧର, ତମେ ହିଁ ତ କହିଥିଲ ଯେ ଶକ୍ତିମାନ ସବୁଠାରୁ ଆଗ ତମକୁ ଏ ନ୍ୟୁଜ୍ ଦେଇଥିଲେ।
ହଁ, ମତେ ଦେଇଥିଲେ, ମତେ ଦେଇଥିଲେ, ମତେ ଦେଇଥିଲେ।
ତାହେଲେ ସେ କ'ଣ ଆଉ କିଛି କହିନାହାନ୍ତି ଯେ କାହିଁକି ହଉଛି ଆଉ କିଏ କରୁଛି ଏସବୁ?
ନାଇଁ, ସେ ତାଙ୍କୁ ଜଣା ବି ନଥିଲା। ଜଣା ନଥିବ ଯଦି କେମିତି କହିବେ ସିଏ?
ଏକଥା ସେ ନିଜେ କହିଥିଲେ?
ନାଇଁ, କହି ତ ନଥିଲେ। କଥା କ'ଣ କି ଦେବୀ, ମୁଁ ହଉଛି ପ୍ରକୃତରେ ବୁଦ୍ଧିମାନ। ମତେ ଆପେ ଆପେ ଜଣା ପଡିଯାଉଛି ଯେ କଥା କ'ଣ। ମତେ କେହି ନ କହିଲେ ବି ମୁଁ ସବୁ ଜାଣିପାରେ।
ଏଇଠି ତ ତମେ ଭୁଲ ହେଇଯାଅ।
କ'ଣ ଭୁଲ ବୁଝୁଛି?
ଯେ ତମେ ସବୁ କିଛି ବୁଝିଯାଅ।
କିନ୍ତୁ ଗୀତା, ଏ କଥା ତ ଇମ୍ପୋର୍ଟାଣ୍ଟ। ସହରରେ ଏତେ ହଙ୍ଗାମା ହଉଛି, ହେଲେ ଏଯାଏଁ ଶକ୍ତିମାନ କାହିଁକି ଆସିନାହାନ୍ତି?
ଏବେ ଯଦି ମୁଁ କହିବି, ତାହେଲେ ଆପଣ କହିବେ ଯେ ମୁଁ କିଛି ବୁଝୁନାହିଁ। ପରନ୍ତୁ ମୁଁ ବିଶ୍ୱାସର ସହିତ କହିପାରିବି ଯେ ମୁଁ ଆପଣମାନଙ୍କ ଠାରୁ ବହୁତ ଭଲ ବୁଝେ। ଏବେ ଦେଖନ୍ତୁ ନା, ଆପଣମାନେ କହୁଛନ୍ତି ଯେ ଶକ୍ତିମାନ ଭାଇ କାହିଁକି ଆସିଲେନି। ଆରେ, ମୁଁ କହୁଛି ଯେ ଶକ୍ତିମାନ ଭାଇ ଆସନ୍ତୁ ବା ନ ଆସନ୍ତୁ, କିନ୍ତୁ ଗୀତା ଦେବୀଙ୍କର ମାତା ପିତା ବହୁତ ଶୀଘ୍ର ଆସିବାକୁ ଯାଉଛନ୍ତି।
ଓ ମାଇ ଗଡ୍, ତାଙ୍କ ଆସିବାର ଟାଇମ୍
ବାସ୍ ହେଇଗଲାଣି। କିଛି ସମୟ ପରେ ତାଙ୍କର ଗଗନଯାନ ମାନେ ଏୟାରପୋର୍ଟ ନାଇଁ, ମାନେ ରନୱେ ନାଇଁ, ମାନେ ଅର୍ଥାତ୍ ଲ୍ୟାଣ୍ଡ କରିଯିବ।
ତାହେଲେ ତ ମୁଁ ଯିବା ଦରକାର। Okay, bye everybody.
ହେଲେ ଗୀତା, ଏମିତି ଅବସ୍ଥାରେ ତମେ ବାହାରକୁ କେମିତି ଯିବ?
ଯଦି ସେ ଛାଇ ତମକୁ ଗାୟବ କରିଦେଲା ତାହେଲେ?
ତାହେଲେ ଆପଣ ସେଲିବ୍ରେସନ କରନ୍ତୁ।
ଗୀତା, ଲିସନ୍, ଏମିତି କର।
ଦେଖ କାମିନୀ, ଯିବାକୁ ତ ପଡ଼ିବ।
ତ ତମେ ଗୋଟେ କାମ କର ନା, ତମେ ଗଙ୍ଗାଧରକୁ ନିଜ ସହିତ ନେଇଯାଅ।
ହଁ, ଚାଲନ୍ତୁ।
ଏ ମହାଶୟଙ୍କ ସହିତ?
ହୁଁ।
ଆଙ୍କଠାରୁ ଭଲ ତ ଛାଇ ସହିତ ଯିବି।
ତାହେଲେ ଠିକ ଅଛି, ଛାଇ ସହିତ ଆପଣ ରହିଯାଆନ୍ତୁ। 2-3 ଦିନ ଭିତରେ ଜଣା ପଡିଯିବ ଯେ ସେଠି କ'ଣ ହଉଛି।
ଠିକ ଅଛି, ଠିକ ଅଛି।
ହେଲେ ଗୀତା, ତମେ ଏକା କେମିତି ଯାଇପାରିବ? କାହାକୁ ନା କାହାକୁ ତ ନିଜ ସହିତ ନବାକୁ ପଡ଼ିବ ନା।
ଓକେ, ମୁଁ ହେମଲକୁ ସାଥିରେ ନଉଛି। ହେମଲ, ଯିବ ମୋ ସହିତ?
ମୁଁ କିନ୍ତୁ ମତେ ତ ଜ୍ୱର ହେଇଛି।
ମଉସା, ଆପଣ ଯିବେ?
ଆରେ, I am sorry Gita madam, ମୁଁ ଯାଇଥାନ୍ତି ଯେ ହେରା ଆଜି ଭବିଷ୍ୟ ଫଳ ପରା ମୋର ଖରାପ ଅଛି। ହେରା I am real sorry.
ଆପଣ ଘୋଷ ବାବୁ?
ମୁଁ କ'ଣ କରିବି?
I କାଣ୍ଟ ବିଲିଭ୍ this.
Gita, ମୁଁ ଯାଉଛି ତମ ସହିତ।
ଥାଉ କାମିନୀ, ମୁଁ ଯାଇପାରିବି।
ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ତେବେ ମୁଁ ଯିବି କି ଆପଣଙ୍କ ସହିତ?
ସତ କଥା, ଏ ଖଟ ଶିଖା ହିଁ ସବୁବେଳେ କାମରେ ଆସେ।
ଦେବୀ, କଥା କ'ଣ କି ଜୀବନରେ ଖୋଟ ଶିକ ବି ବେଳେବେଳେ କାମରେ ଆସିଥାଏ। ଠିକ କହିଲି?
ଠିକ ଅଛି, ଚାଲ।
ଚାଲନ୍ତୁ। ଦେବୀ, ଆପଣ ଚିନ୍ତା କରନ୍ତୁନି। ବିମାନ ଆଜିକାଲି ଠିକ ସମୟରେ ଆସୁନାହିଁ। ଆଉ ଯଦି ବି କେବେ ଭୁଲ ଭାଲରେ ଠିକ ସମୟରେ ଆସିଯାଏ, ତେବେ ତାକୁ ତଳକୁ ଓହ୍ଲେଇବାକୁ ଅନୁମତି ମିଳେ ନାହିଁ। ଆଉ ବେଳେବେଳେ ବି ଏମିତି କିଛି ହେଇଯାଏ, ଆଉ ବେଳେବେଳେ ଜଣାପଡ଼େ ଯେ ସେଠି ହଡ଼ତାଳ ହେଇଯାଇଛି। ଇଏ ସାଥିରେ ଆକାଶରେ ଛଅ ଛଅଟା ବିମାନ ଏମିତି ଘୁରି ବୁଲୁଥାଏ, ଘୁରି ବୁଲୁଥାଏ, କାହାର କିଛି ଯାଏଆସ ନଥାଏ ସେଥିରେ। କେବେ ସୁଧୁରିବେ ସବୁ କେଜାଣି? କେବେ ଲୋକଙ୍କର ବୁଦ୍ଧି ପଶିବ? କେବେ କେଜାଣି ଏମାନେ ସଚେତନ ହେବେ? କେବେ ଏମାନେ ବୁଝିବେ ଯେ କାମ ଠିକ୍ ଭାବରେ ଠିକ୍ ସମୟରେ ହବା ଉଚିତ? ଦେଖୁଛନ୍ତି ତ ଦେବୀ, ଚାରିଆଡ଼େ କେମିତି ସୁନସାନ ଦେଖିଲେ? କିଏ କହିବ କି ଏଇଟା ହେଉଛି ମହାନଗରର ସଡ଼କ, ଯାହା ରାତିରେ ବି କେବେ ଖାଲି ନଥାଏ? ଦେବୀ, ମତେ ଏମିତି ଲାଗୁଛି ମହାନଗରର ସବୁ ଲୋକ ଆଜି ଛାୟାର ଭୟରେ ଘରେ ଲୁଚିକି ବସି ଯାଇଛନ୍ତି। ଏମିତିରେ ସତ କହିଲେ ଦେବୀ, ମତେ ବି ଛାୟାକୁ ବହୁତ ଭୟ ଲାଗେ।
ପରନ୍ତୁ ଛାୟା ପ୍ରତି ମୋର ପ୍ରେମ, ମୋର ମୋହ ମତେ ଏଠିକି ନେଇ ଆସିଛି।
ଛାଇ ସହିତ ମୋହ? ଛାଇ ସହିତ ତମକୁ ପ୍ରେମ ଅଛି?
ଆଜ୍ଞା ହଁ ଦେବୀ, ମୁଁ ଛାୟାକୁ ବହୁତ ପ୍ରେମ କରେ, ବହୁତ ପ୍ରେମ କରେ, ବହୁତ ପ୍ରେମ କରେ। ମୁଁ ଛୋଟବେଳେ, ଯେତେବେଳେ ମୁଁ ଛୋଟ ଥିଲି ନା, ସେତେବେଳେ ପରଛାଇକୁ ମୁଁ ବହୁତ ଭଲ ପାଉଥିଲି। ଆଉ ମୁଁ ସେଇ ଛାଇକୁ ଧରିବାକୁ ଚେଷ୍ଟା କରୁଥିଲି ଦିନରୁ ରାତି ଯାଏ, ଦିନରୁ ରାତି ଯାଏ। ଛାୟା ପଛରେ ମୁଁ ଦୌଡୁଥିଲି, ଛାୟାକୁ ଧରିବାକୁ ଚେଷ୍ଟା କରୁଥିଲି, ଦୌଡୁଥିଲି, ଦୌଡୁଥିଲି ଛାୟା ପଛରେ, ଛାୟାକୁ ଧରିବାକୁ ଚେଷ୍ଟା କରୁଥିଲି। ଏପଟକୁ ବୁଲିଲେ ସେପଟକୁ ବୁଲି ଯାଉଥିଲା, ଏପଟକୁ ବୁଲିଲେ ସେପଟକୁ ବୁଲି ଯାଉଥିଲା, ଏପଟକୁ ବୁଲିଲେ ସେପଟକୁ ବୁଲି ଯାଉଥିଲା, ଏପଟକୁ ସେପଟକୁ, ଏପଟକୁ ସେପଟକୁ। ମୁଁ କେବେ ବି ଧରି ପାରିନଥିଲି। ଆରେ ଦେବୀ, ମୁଁ ଏମିତିରେ ବି ଛାୟା ଉପରେ ତ ଗୋଟେ ପୁସ୍ତକ ଲେଖିଦେଇଛି, ଛାୟାକୁ କେମିତି ଧରିବ। ପୁସ୍ତକ ପ୍ରକାଶ କରିଦେଲି, ହେଲେ ଛାୟାକୁ ଧରିପାରିଲିନି। ତେଣୁ ମୁଁ ଭାବିଲି ଯେ ମୁଁ ଯଦି ଏଠିକି ଆସି ତାହେଲେ ଦେଖିବି ଛାୟା କେମିତି, କଣ ଏ ଛାଇ ଧରା ପଡ଼ିବ?
ଗଙ୍ଗାଧର, ଏ ଛାଇ ହାତକୁ ଆସିବା ଭଳିଆ ନୁହଁ, ହାତକୁ ନେଇଯିବା ଭଳିଆ।
ଓ।
ଯଦି ଇଏ ଆମକୁ ନେଇଗଲା ତ?
ଛାୟା ଯଦି ମତେ ଧରି ପକେଇବ ତାହେଲେ? ଆଜ୍ଞା ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ଛାୟା ଯଦି ଆମକୁ ଧରି ପକାଏ ତାହେଲେ? ଆରେ ବାପରେ, ଛାୟା ଯଦି ଆମକୁ ଧରି ପକାଏ ତାହେଲେ କଣ କରିବା? ଆରେ ବାପରେ, ଆରେ ଦେବୀ!
କଣ କହୁଛ?
ଫେରି ଚାଲନ୍ତୁ, ଫେରି ଚାଲନ୍ତୁ, ଫେରି ଚାଲନ୍ତୁ, ଫେରି ଚାଲନ୍ତୁ।
କଥା କଣ?
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଛାୟା ଆସୁଛି। ଆରେ ଦେବୀ, ଆରେ ଦେବୀ, ଆପଣ କଣ କରୁଛନ୍ତି? ଆରେ ଫେରି ଚାଲନ୍ତୁ, ଫେରି ଚାଲନ୍ତୁ, ନହେଲେ ତ ଆମେ ଏଇ ଛାୟାର ଆହାର ହେଇଯିବା ଦେବୀ। ଦେଖନ୍ତୁ ଦେବୀ, ଦେବୀ ଦେଖନ୍ତୁ, ଇଏ ଛାୟା ତ ଆମ ଆଡ଼କୁ ଆସୁଛି, ଆମ ଆଡ଼କୁ ଛାୟା ମାଡ଼ି ଆସୁଛି ଦେବୀ। ଏ ଛାୟା ତ ଆମକୁ ଖାଇଯିବ। ଏବେ କଣ କରିବା? ଜୟ ହନୁମାନ ଜ୍ଞାନଗୁଣ ସାଗର। ଏବେ ଆମକୁ କେବଳ ପବନପୁତ୍ର ହନୁମାନ ବଞ୍ଚେଇବେ। ବଞ୍ଚାନ୍ତୁ, ବଞ୍ଚାନ୍ତୁ, ବଞ୍ଚାନ୍ତୁ ହନୁମାନ, ବଞ୍ଚାନ୍ତୁ। ଆରେ ଦେବୀ, ଦେଖିଲେ, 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 ଛାୟା ରହିଗଲା, ଅଟକିଗଲା। ଏଇ ଦେଖନ୍ତୁ, ଦେଖିଲେ, ମୋର ପ୍ରାର୍ଥନାର ପ୍ରତାପ ଅଟକିଗଲା। ହଁ। ଆରେ ଦେବୀ, ଇଏ ତ ପୁଣି ଥରେ ଆସିଗଲା। ଆରେ ଦେବୀ, ଇଏ ତ ଆସୁଛି, ଆସୁଛି। ଆରେ ଦେବୀ, କଣ ହଉଛି, କଣ ହଉଛି, କଣ ହଉଛି? ଏସବୁ କଣ ହଉଛି? ଦେବୀ, କଣ କରିବା, କଣ କରିବା ଆମେ? ଆରେ ଇଏ କଣ ହଉଛି? ଆମ ଗାଡି କାହିଁକି ବିପରୀତ ଦିଗରେ ଯାଉଛି? ଦେବୀ, ଆମର ଏ ଗାଡି ବିପରୀତ ଦିଗକୁ କାହିଁକି ଯାଉଛି? ଦେବୀ, ଇଏ ସବୁ କଣ ହଉଛି? ଇଏ ଓଲଟା କାହିଁକି ଯାଉଛି ଗାଡି? ଗାଡି କଣ?